ଓଡ଼ିଶା ଫୁଟବଲ ଆସୋସିଏସନ ପକ୍ଷରୁ ଚୌଦ୍ୱାରଠାରେ ଆନ୍ତଃ ଜିଲ୍ଲାସ୍ତରୀୟ 62ତମ ସିନିୟର ସାହାଣୀ ଫୁଟବଲ କପ୍ ଉଦ୍ଘାଟିତ। ଚୌଦ୍ୱାର ଓଟିଏମ୍ ଫୁଟବଲ ପଡ଼ିଆଠାରେ 62ତମ ଆନ୍ତଃ ଜିଲ୍ଲା ସିନିୟର ସାହାଣୀ ଫୁଟବଲ କପ୍ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କ୍ରୀଡ଼ା ସମ୍ପାଦକ ଆଶୀର୍ବାଦ ବେହେରା ଯୋଗଦେଇ ଖେଳର ଶୁଭାରମ୍ଭ କରିଥିଲେ। ଏହି ଆନ୍ତଃ ଜିଲ୍ଲାସ୍ତରୀୟ 62ତମ ସିନିୟର ସାହାଣୀ ଫୁଟବଲ କପ୍ ପ୍ରତିଯୋଗିତା 31ଟି ଦଳ ଭାଗ ନେଇଥିବା ବେଳେ କଟକ, ଭୁବନେଶ୍ୱର ଓ ଚୌଦ୍ୱାର ଓଟିଏମ୍ ଫୁଟବଲ ପଡ଼ିଆରେ ପ୍ରତ୍ୟେକ ଦିନ ଲିଗ୍ ମ୍ୟାଚ୍ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଚୌଦ୍ୱାର ସ୍ପୋର୍ଟସ କାଉନସିଲ୍ ସେକ୍ରେଟାରୀ ଅଶୋକ କୁମାର ସାହୁ ଓ ୟୁଥ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏକ ରଙ୍ଗାରଙ୍ଗ ପରିବେଶ ଭିତରେ ସାହାଣୀ କପ୍ ଫୁଟବଲ ଶେଷ କରାଯିବାକୁ ସ୍ଥିର କରାଯାଇଛି। ଚୌଦ୍ୱାରରେ କିଛିଦିନ ତଳେ ସଫଳତାର ସହିତ ବଚ୍ଚନ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମାପ୍ତ ହୋଇଥିବା ବେଳେ ଆନ୍ତଃ ଜିଲ୍ଲାସ୍ତରୀୟ 62ତମ ସିନିୟର ସାହାଣୀ ଫୁଟବଲ କପ୍କୁ ନେଇ ଚୌଦ୍ୱାରବାସୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି।
ମୋ ନାଁ ହେଉଛି ନରେନ୍ଦ୍ର କୁମାର ସାହୁ, ନରି ବୋଲି ସମସ୍ତେ ଜାଣନ୍ତି। କହିବ କ'ଣ, ଏଇଟା ତ ମାନେ ଓଟିଏମ୍ ପଡ଼ିଆର ମାନେ ଭାଗ୍ୟ ଯେ କି ସାହାଣୀ କପ୍ ଏତେ ବଡ଼ ଡିଷ୍ଟ୍ରିକ୍ଟର ଟୁର୍ଣ୍ଣାମେଣ୍ଟଟା। ତେଣୁ ସେକ୍ରେଟାରୀକି ବହୁତ ବହୁତ ଧନ୍ୟବାଦ ଯେ କି ସେ ଆଙ୍କୁ ଆଲର୍ଟ କରିଛନ୍ତି। ଏମିତି ବହୁତ ଗ୍ରୁପ୍ ଚାରିଆଡ଼େ ଯାକ ହେଇଛି, ଖାଲି ଫୁଟବଲର ପ୍ରମୋଟ୍ ପାଇଁ।
କ୍ରୀଡ଼ାପ୍ରେମୀଙ୍କ ପାଇଁ।
ଯେ ଏ ଦିଗ୍ଦର୍ଶନ ପାଆନ୍ତୁ, ପିଲାମାନେ ଆସିକିନି ଚେଷ୍ଟା କଲେ ଆମର ଓଡ଼ିଶା ପାଇଁ ବହୁତ ସୁଫଳ ହେବ।
ଟିମ୍।
ଅନୁଭୂତି ତ ବହୁତ ଯେ କି ଓଟିଏମ୍ ସେତେବେଳେ ଏତେ ନାଁ କମେଇଥିଲା ଏ ଫୁଟବଲରେ ଯେ କଟକର ବଡ଼ ବଡ଼ ଟିମ୍ ସବୁ ଡରିକି ଥରହର ହେଉଥିଲେ ଜିତିବା ପାଇଁ। ତେଣୁ ସେତେବେଳେ ବହୁତ ପିଲା ବି ରହିଥିଲେ, ତାଙ୍କୁ ବି ଜବ୍ ମିଳିଥିଲା।
ଆପଣଙ୍କର କେତେ ଷ୍ଟୁଡେଣ୍ଟ ଥିଲେ ଏଇ ଫୁଟବଲ?
ମାନେ କହିବାକୁ ଗଲେ ସବୁ ଯାକ ପିଲା।
ତେବେ ଆଜି
ଭାଗ୍ୟ ଆମର ଆଜ୍ଞା ସେଇଟା ବନ୍ଦ ହେଇଗଲା, ବନ୍ଦ ହେଇଯିବାକୁ ଯାଉଛି। ଯେବେ ସେମିତି ଫେଣେ ରହିକିନି ଫେଣେ କରନ୍ତି, ତାହେଲେ ଫୁଟବଲର ଉନ୍ନତି ହେବ। ବହୁତ ଚେଷ୍ଟା କରୁଛନ୍ତି, ଆଉ ଟିକେ ଚେଷ୍ଟା କଲେ ଆହୁରି ଭଲ ହେବ ଯେ ପିଲାମାନେ କିଛି ଆପଣଙ୍କ ପାଇଁ ଆଉ ଆମ ଭଳିଆ ସିନିୟର ଲୋକମାନଙ୍କୁ ଚାନ୍ସ ମିଳିବ ଯେ ଆମେ ଆସିକିନି ଆମେ ଟିକେ ପିଲାଙ୍କୁ ଯାହା ଭଗବାନ ଆମକୁ ଦେଇଛନ୍ତି, ଆମେ ତାଠୁ କିଛିଟା ଦେବୁ।
ସାହୁ, ଚୌଦ୍ୱାର ସ୍ପୋର୍ଟସ୍ କାଉନସିଲର ସେକ୍ରେଟାରୀ। ସାହାଣୀ କପ୍ର ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପାରାଦୀପ ପୋର୍ଟ ସାଙ୍ଗରେ ମ୍ୟାଚ୍ ଚାଲିଛି ବଲାଙ୍ଗୀର। ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର 1-0 ଗୋଲରେ ଲିଡ଼୍ ଅଛି। ଭାଗ୍ୟର କଥା ଯେ ସାହାଣୀ କପ୍ ଭଳିଆ ଟୁର୍ଣ୍ଣାମେଣ୍ଟ ଚୌଦ୍ୱାରରେ ଆଶୀର୍ବାଦ ବେହେରାଙ୍କ ଉଦ୍ୟମରେ ଏବଂ ଆମ କ୍ଲବ୍ ପିଲାମାନଙ୍କ ଉଦ୍ୟମରେ ଅନୁଷ୍ଠିତ ହେଉଛି ଏବଂ ଆଶା କରୁଛି ଆଗକୁ ଆହୁରି ଭଲ ରହିବ। ଇଏ ତ ମେ 17 ତାରିଖ ଫାଇନାଲ୍ ମ୍ୟାଚ୍ ଏବଂ ମେ 17 ତାରିଖ ଫାଇନାଲ୍ ମ୍ୟାଚ୍ ଚୌଦ୍ୱାର ଗ୍ରାଉଣ୍ଡରେ ହିଁ ହେବ। 31ଟା ଟିମ୍ ଆସିଛନ୍ତି। ଏଇଟା ଓଡ଼ିଶାର ସବୁଠୁ ପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇଟା 62ତମ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଛି ଏ ବର୍ଷ। ତେଣୁକରି ଦର୍ଶକମାନଙ୍କୁ ଅନୁରୋଧ, ବହୁତ ସଂଖ୍ୟାରେ ଯୋଗ ଦେଇ ପ୍ଲେୟାରମାନଙ୍କୁ ଉତ୍ସାହିତ କଲେ ଭଲ ଲାଗିବ। ବାର୍ତ୍ତା ଏଇଆ, ଚୌଦ୍ୱାରବାସୀଙ୍କୁ ଅନୁରୋଧ ଯେ ଟୁର୍ଣ୍ଣାମେଣ୍ଟ ମେ 17 ତାରିଖ ଯାଏଁ ଚାଲିବ। ପ୍ରତିଦିନ ମ୍ୟାଚ୍ ଅଛି ଗୋଟେ ଲେଖା। ବହୁତ ସଂଖ୍ୟାରେ ଯୋଗ ଦିଅନ୍ତୁ ଏବଂ ଫୁଟବଲ ପ୍ରେମୀକୁ ଉତ୍ସାହିତ କରନ୍ତୁ, ଯାହାଦ୍ୱାରା କି ଆମ ଚୌଦ୍ୱାର ଅଞ୍ଚଳର ପିଲାମାନେ ଖେଳ ଦେଖିକି ବେଷ୍ଟ ବେଷ୍ଟ ଟିମ୍ରେ ଅଛନ୍ତି ପ୍ଲେୟାର ସବୁ। ଓଡ଼ିଶାର ବଛା ବଛା ସବୁ ପ୍ଲେୟାର ଜାଣ ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନିଅନ୍ତି। ଆସିକି ଦେଖନ୍ତୁ, ଖେଳ ଶିଖନ୍ତୁ ଏବଂ ନିଜର ଭବିଷ୍ୟତ ତିଆରି କରିପାରିବେ ଏଇଥିରେ।
ସହଦେବ ରାଉତ, ଫାଓର କର୍ମକର୍ତ୍ତା ଏବଂ ଓଟିଏମ୍ ଫିଲ୍ଡ ପାଇଁକା ଅବଜର୍ଭର।
ସାର୍, କ'ଣ କହିବେ?
ଏଇଟା ନିଶ୍ଚିତ ଭାବରେ ଓଟିଏମ୍ ଚୌଦ୍ୱାରବାସୀଙ୍କ ପାଇଁ ଗର୍ବର କଥା ଯେ 62ତମ ସାହାଣୀ କପ୍, ଯେ ଓଡ଼ିଶାର ଶ୍ରେଷ୍ଠ ଫୁଟବଲ ଖେଳ ଆଜି ଆୟୋଜିତ ହେଉଛି ଚୌଦ୍ୱାର ଓଟିଏମ୍ ଫିଲ୍ଡରେ, ଯାହାର ନେତୃତ୍ୱ ନେଇଛନ୍ତି ଅଶୋକ କୁମାର ସାହୁ ଟୁଲୁ ବାବୁ। ସେ ବହୁତ ପ୍ରଚେଷ୍ଟା କରୁଛନ୍ତି ଏବଂ ଆମର ଫାଓର ସମ୍ପାଦକ ଯିଏ ଅଛନ୍ତି ଆଶୀର୍ବାଦ ବାବୁ, ତାଙ୍କର ଟୁଲୁ ବାବୁଙ୍କ ଉପରେ ବେଶ ଭରସା ଅଛି ଯେ ନିଶ୍ଚିତ ଭାବରେ ଏ ଖେଳ ଏଠି ସୁରୁଖୁରୁରେ ହେବ। ଆପାତତଃ 2 ଦିନ ହେଲାଣି ଭଲ ଖେଳ ଚାଲିଛି, ସମସ୍ତ ସବୁ ବନ୍ଦୋବସ୍ତ ହେଉଛି ଏବଂ ଫାଇନାଲ୍ ଖେଳ ହେବ, ଡବଲ୍ ଲେଗେଡ଼ ହେବ, ଲାଷ୍ଟ ସେକେଣ୍ଡ ଫାଇନାଲ୍ ମ୍ୟାଚ୍ ମଧ୍ୟ ଏଠି ହେବ। ଆମେ ଆଶା କରିବା ସ୍ଥାନୀୟ ବାସିନ୍ଦା ହଜାର ହଜାର ସଂଖ୍ୟାରେ ଉପସ୍ଥିତ ରହି ଏ ଖେଳଟିକୁ ଉପଭୋଗ କରନ୍ତୁ।
ଅର୍ଜୁନ ପଣ୍ଡା, ଚୌଦ୍ୱାର ଯୁବ ସମାଜସେବୀ। ନିଶ୍ଚିନ୍ତ ଆମେ ତ ଏଇ ଫୁଟବଲ ଖେଳ ଏଇ ଓଟିଏମ୍ ପଡ଼ିଆରେ ଯେତେବେଳେ ପୂର୍ବରୁ କ୍ଲବ୍ ସ୍ତରୀୟ ମ୍ୟାଚ୍ ହୋଇଥିଲା, ଆମେ ଏତେ ସଂଖ୍ୟାରେ ଦର୍ଶକ ଏଇ ଫୁଟବଲ ଖେଳକୁ ଭଲ ପାଉଥିଲୁ। ଆଉ ତ ଆମମାନଙ୍କର ଉତ୍କଣ୍ଠା ଉତ୍ସାହକୁ ନେଇ ଯେଉଁ ଫାଓର ସମ୍ପାଦକ ଆମର ଆଶୀର୍ବାଦ ବେହେରା ଏବଂ ଏ ପଡ଼ିଆକୁ ଯିଏ ସରସୁନ୍ଦର କରିବା ପାଇଁ ସବୁବେଳେ ଦିନରାତି ସଂଗ୍ରାମ କରନ୍ତି, ଏଠି ଫୁଟବଲ ଖେଳାଳିମାନଙ୍କୁ ତିଆରି କରିବା ପାଇଁ ଯିଏ ଦିନରାତି ସଂଗ୍ରାମ କରୁଛନ୍ତି, ଆମର ଏଇ ଚୌଦ୍ୱାରର ଜଣେ ଜଣାଶୁଣା ଖେଳାଳି, ପୂର୍ବତନ ଖେଳାଳି ଟୁଲୁ ଭାଇ, ତାଙ୍କର ଯେଉଁ ଉଦ୍ୟମରେ 62ତମ ଯେଉଁ ସାହାଣୀ କପ୍ ଏଠାରେ ଅନୁଷ୍ଠିତ ହେଉଛି। 2 ଦିନ ଧରି ଚାଲିଲାଣି, ଆଜି ତା'ର ଦ୍ୱିତୀୟ ଦିବସ ଏବଂ ଆର ଫାଇନାଲ୍ ମ୍ୟାଚ୍ ମଧ୍ୟ ପ୍ରତ୍ୟେକ ଦିନ ଏଠି ଅନୁଷ୍ଠିତ ହେବ ଏବଂ ଫାଇନାଲ୍ ମ୍ୟାଚ୍ 17 ତାରିଖ ଦିନ, ଆସନ୍ତା 17 ତାରିଖ ଦିନ ଅନୁଷ୍ଠିତ ହେବ। ସେଥିପାଇଁ ଆମେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ସବୁବେଳେ ଉପସ୍ଥିତ ରହୁଛୁ। ଖେଳକୁ ଉପଭୋଗ କରିବା ସହିତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଏ ପଡ଼ିଆରେ ସବୁବେଳେ ସବୁ ସମୟରେ ଉପସ୍ଥିତ ରହୁଛୁ। ନିଶ୍ଚିନ୍ତ ଦେଖିବାକୁ ଗଲେ ଏଇ ଚୌଦ୍ୱାର ଅଞ୍ଚଳରେ ଏଭଳି ଏକ ପଡ଼ିଆ, ଏତେ ଉନ୍ନତମାନର ପଡ଼ିଆ ଏବଂ ଏଠି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶକମାନେ ଖେଳକୁ ଉପଭୋଗ କରନ୍ତି, ଆଉ ଆମର ଯେଉଁ ଫାଓର ସମ୍ପାଦକ ଆଶୀର୍ବାଦ ବେହେରା ଏସବୁ ଜିନିଷକୁ ତାଙ୍କର ନିଜର ଅଙ୍ଗେ ଲିଭା ଘଟଣା ଭଳି ସେ ଲିଭେଇଲା ପରେ ସେ ସାହାଣୀ କପ୍କୁ ଏଠାକୁ ଆଣିବା ପାଇଁ ସେ ନିଜେ ଚୟନ କରିଥିଲେ ଏବଂ ସାହାଣୀ କପ୍ ଏଠାରେ ଚାଲୁଅଛି।